ଦିନ ପରେ ଏହି ସୁଶ୍ରୀ ରାଜମାର୍ଗରେ ପଡ଼ିଅଛି ମୃଦୁ ପାଦ ମୋର। ତଥାପି ବରଜି ନାହିଁ ମୋ ମନର ସେ ଆନନ୍ଦ ଢେଉ ତଥା ସେ ମୋର ପିଲାକାଳର ସ୍ମୃତି। ଧନ୍ୟ ଧନ୍ୟ ମୋର ରତ୍ନଗଡ଼ ମାଟି। ଆଜି ନିଜକୁ ନିଜେ ଏହି ରତ୍ନଗଡ଼ ମାଟିରେ ଜନ୍ମ ଲାଭ କରିକି ମୁଁ ଧନ୍ୟ ମନେ କରୁଛି। ଆରେ ବାह, ଆରେ ବାହ, କି ଚମତ୍କାର ଦୃଶ୍ୟ! ସତରେ ଇଚ୍ଛା ହେଉଛି ନାଚି ଗାଇ ସମୟଟାକୁ ଏଠି ଅତିବାହିତ କରିଯାଆନ୍ତି କି। ପଞ୍ଚମ କାନରେ କୋଇଲି ଗାଉଛି ଦେଖ, ସେ ସୁରେ ମଧୁରେ ଗାନ କରିଆସେ ଗୀତ ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ସୁତା ଗୁଣବନ୍ତ ସୁତା। ପଞ୍ଚମ କାନରେ କୋଇଲି ଗାଉଛି ଦେଖ, ସେ ସୁରେ ମଧୁରେ ଗାନ କରି ଆସେ ଗୀତ ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ସୁତା ଗୁଣବନ୍ତ ସୁତା ମହାମନ୍ତ୍ରୀ ସୁତା ଗୁଣବନ୍ତ ସୁତା। ରଶ୍ମି ତେଜ ରୂପ କୋଟି କୃଷ୍ଣ ସୁତା ମାତା ମତି ଯାର ସୁଚତୁର ସୁପଣ୍ଡିତ ସତଶିଷ୍ଟ ସେ ଯୁବକ ଶୋଭାଦିତ୍ୟ ଚନ୍ଦ୍ର ମୁଖ, ଯାକୁ ଦେଖିଲେ ରୂପସୀ ପ୍ରେମେ ଯାଚିବ ଅବଶ୍ୟ ଭାସେ ଅଜ୍ଞାନ ରୋହିତ। ପଞ୍ଚମ ସ୍ଥାନରେ କୋଇଲି ଗାଉଛି ଦେଖ, ସେ ସୁରେ ମଧୁରେ ଗାନ କରି ଆସେ ଗୀତ ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ସୁତା ଗୁଣବନ୍ତ ସୁତା ମହାମନ୍ତ୍ରୀ ସୁତା ଗୁଣବନ୍ତ ସୁତା। ଆରେ ଆମେ ତ ଦି ଭାଇ ଯାଇଥିଲୁ ଦୀର୍ଘ 10 ବର୍ଷ କାଳ ନିମନ୍ତେ ବିଦ୍ୟା ଅର୍ଜନ ପାଇଁ ସେଇ ଆମର ବିଦ୍ୟାଶ୍ରମକୁ। ହେଲେ ଫେରିବା ସମୟ ସେଇ ମୋର କନିଷ୍ଠ ଭ୍ରାତା ସୂର୍ଯ୍ୟକାନ୍ତଙ୍କ ସହିତ ଏକା ସାଥିରେ ବାହାରି ପଡ଼ିଥିଲୁ। ଅଥଚ ମୋ ସାନ ଭାଇ ସୂର୍ଯ୍ୟକାନ୍ତଟା ଏ ପର୍ଯ୍ୟନ୍ତ ଆସିଲେନି କଣ? ଆରେ ସେ କୌଣସି ବିପଦର ସମ୍ମୁଖୀନ ହୋଇନାହାନ୍ତି ତ? ନା ନା, ମୁଁ ଏଠୁ କାଳ ବିଳମ୍ବ କରି ଅତି ଶୀଘ୍ର ଡାକିବି ସେଇ ମୋର କନିଷ୍ଠ ଭ୍ରାତାଙ୍କୁ ମୋହରି ନିକଟକୁ। ଆରେ ଭାଇ ସୂର୍ଯ୍ୟକାନ୍ତ, ତମେ କୋଉଠି ଅଛ ଭାଇ? ଆରେ ଆସ, ଶୀଘ୍ର ଆସ। ତମକୁ ପରା ତମ ବଡ଼ ଭାଇ ଚନ୍ଦ୍ରକାନ୍ତ ଖୋଜୁଛନ୍ତି। ତମେ ଯୋଉଠାରେ ଥିଲେ ମଧ୍ୟ ଶୀଘ୍ର ଆସ ଭାଇ, ଶୀଘ୍ର ଆସିଯାଅ।
ଆରେ ଭାଇ ସୂର୍ଯ୍ୟକାନ୍ତ, ଆର୍ ତମେ ଆସିବାରେ ଏତେ କାଳ ବିଳମ୍ବ କଣ ପାଇଁ କଲ ଭାଇ?
ସାଥୀ ବିଦ୍ୟାଶ୍ରମ ଆସିଲେ ଭାଇ?
ହଁ ତ।
ଅଥଚ ତମେ କୋଉଠି ରହିଗଲ ନା ବଡ ଭାଇ?
ଏ ଭାଇ, ଆରେ ମୁଁ ତ ତମ ଠାରୁ ଆଗରେ ଆଗରେ ଆସିଥିଲି, ତମେ ସେ ପୁଷ୍ପ ଉଦ୍ୟାନରେ ଟିକେ ବିଳମ୍ବ କରିଦେଲ।
ହଁ ଭାଇ, ସେ ଉଦ୍ୟାନ ଟିକେ ଭ୍ରମଣ କରି କରି ବିଳମ୍ବ ହେଇଗଲା ଭାଇ।
ଆଚ୍ଛା, ଏଇ କଥା ତାହେଲେ। ହେଲେ ଭାଇ, ତମେ କଣ ଆସିବା ସମୟରେ ଏଇ ଆମ ରତ୍ନଗଡ଼ ରାଜ୍ୟର ସେଇ ପ୍ରଜା ବତ୍ସଳଙ୍କ ମୁହଁରୁ ସେଇ ନିନ୍ଦା, ସେ ଅପବାଦ ବିଷୟରେ କଣ ଶୁଣି ସାରିଛ?
ହଁ ଭାଇ, ପାଠ ପଢି ଆସୁଥିବା ବେଳେ ଏ ଲୋକ ସବୁ କଥା ହଉଥିଲେ, ଆପଣ ଜଣେ ରତ୍ନଗଡ଼ ରାଜ୍ୟର ମନ୍ତ୍ରୀ ଥିଲେ।
ହଁ ତ ଭାଇ।
ଆଉ ହଠାତ୍ କେମିତି ରାଜା ହେଲେ ବଡ ଭାଇ?
ସେଇ କଥା ତ ଭାଇ, ସେଥିରେ ପୁଣି ଆମର ସେ ପୂର୍ବତନ ମହାରାଜ ମିତ୍ର ଏବଂ ମହାରାଣୀ ଶାନ୍ତିଲତାଙ୍କର ହଠାତ୍ ଅପମୃତ୍ୟୁ।
ହଁ ଭାଇ।
ପୁଣି ସେଇ ଆମର ବାଲ୍ୟ ସାଥୀ ରାକ୍ଷୀ ଆଉ ତପନ ଗଲେ କୁଆଡ଼େ?
ଏ ଭାଇ।
ହଁ ଭାଇ।
ସେ ଆମ ବାଲ୍ୟ ସାଥୀ ରାକ୍ଷୀ ଆଉ ତପନ କଣ ଆସିବେନି ଭାଇ?
ନାଇଁ ରେ ଭାଇ ନାଇଁ, ତୁ ଜମା ସେମିତି କହିବୁନି। ମୁଁ ତାଙ୍କୁ ଯେମିତି ହେଲେ ମଧ୍ୟ ଏଇ ଦୁନିଆରେ ଖୋଜିକି ବାହାର କରିବି।
ହଁ ଭାଇ।
ହେଲେ ଭାଇ, ତାଙ୍କୁ ଖୋଜିବା ପାଇଁ ହେଲେ ହୁଏତ ମତେ ଏଇ ରତ୍ନଗଡ଼ ରାଜ୍ୟରୁ ଅନେକ ଦୂରକୁ ମଧ୍ୟ ଯିବାକୁ ପଡ଼ିପାରେ।
ନିଶ୍ଚୟ ଭାଇ।
ହେଲେ ମୁଁ ତ ଏଠୁ ଚାଲିଯିବି। ହେଲେ ମୁଁ ଏଠୁ ଚାଲିଗଲା ପରେ ତମେ ତମର ଏଇ ବଡ଼ ଭାଇଟାକୁ ଭୁଲିଯିବନି ତ?
ନା ରେ ଭାଇ, ଦରକାର ପଡ଼ିଲେ ତମ ସାନ ଭାଇ ତମ ପାଇଁ ଜୀବନ ଦେଇଦେବ ଭାଇ।
ଆଚ୍ଛା। ନାଇଁ ରେ ଭାଇ ନାଇଁ, ତୁ ଜମା ସେମିତି କହିବୁନି। ମୁଁ ଏମିତି ପରିସ୍ଥିତି କଦାପି ଆସିବାକୁ ଦେବିନି।
ହଁ ଭାଇ।
ଏ ଭାଇ।
ହଁ ଭାଇ।
ଆଉ ଗୋଟେ କଥା ଜାଣିଛୁ?
ଆଉ ଗୋଟେ କଣ ଭାଇ?
ଭାଇ ରେ।
ହଁ ଭାଇ।
ଆମ ବନ୍ଧନଟା ହେଉଛି ସ୍ନେହର ବନ୍ଧନ।
ହଁ ତ।
ଆମ ବନ୍ଧନଟା ହେଉଛି ପ୍ରେମର ବନ୍ଧନ।
ହଁ ଭାଇ।
ଆଉ ଏଇ ବନ୍ଧନଟାକୁ ଆମେ ଚିରଦିନ ପାଇଁ ଏମିତି ଅତୁଟ ଭାବରେ ବଜାଇ ରଖିବା।
ନିଶ୍ଚୟ ଭାଇ।
ନା କଣ କହୁଛୁ?
ହଁ ଭାଇ।
ଏ ଭାଇ।
ହଁ ଭାଇ।
আর ଶୁଣୁଛ?
ହଁ ଭାଇ।
ସମ୍ପର୍କ ମଧୁର ଏ ସ୍ନେହ ମମତାର ହୋ ଭାଇ।
ହଁ ଭାଇ।
ସମ୍ପର୍କ ମଧୁର ଏ ସ୍ନେହ ମମତାର, ସ୍ନେହ ବନ୍ଧନ ଏ ଯୁଗ ଯୁଗର ଯୁଗର ଯୁଗ ଯୁଗର, ସ୍ନେହ ବନ୍ଧନ ଏ ଯୁଗ ଯୁଗର ଯୁଗର ଯୁଗ ଯୁଗର, ରକ୍ତର ସମ୍ପର୍କ ଆହା କେଡ଼େ ଯେ ମଧୁର, ରକ୍ତର ସମ୍ପର୍କ ଆହା କେଡ଼େ ଯେ ମଧୁର, ପ୍ରେମ ବନ୍ଧନ ଏ ଭାଇ ଭାଇର ଭାଇର ଭାଇ ଭାଇର, ପ୍ରେମ ବନ୍ଧନ ଏ ଭାଇ ଭାଇର ଭାଇର ଭାଇ ଭାଇର। ହେ ଭାଇ, আর তোর କଣ ହେଲା ଭାଇ? ଦେଖ, ତତେ ଟିକେ କଷ୍ଟ ହେଲେ ସୁଦ୍ଧା ତାହା ମୁଁ ଜମା ସହ୍ୟ କରିପାରିନି। ହେ ଭାଇ, আর ଶୁଣୁଛୁ? ତୋ ପାଦରେ କଣ୍ଟା ଯଦି ଫୁଟିବ, ମୋ ଛାତିରୁ କେତେ ଲହୁ ଝାରିବ।
ମୋ ମଥାରେ ହାତ ତୁମେ ରଖିବ, ସେବା କରୁଥିବି ତୁମେ ଦେଖି।
ବ୍ରାହ୍ମୀ ସୁମରି ଯେ ତାତେ ପ୍ରସାଦ ପିଅର, ବ୍ରାହ୍ମୀ ସୁମରି ଯେ ତାତେ ପ୍ରସାଦ ପିଅର, ସ୍ନେହ ବନ୍ଧନ ଏ ଯୁଗ ଯୁଗର ଯୁଗର ଯୁଗ ଯୁଗର ପ୍ରେମ ବନ୍ଧନ ଏ ଭାଇ ଭାଇର, ଭାଇର ଭାଇ ଭାଇର। ତାହେଲେ ଠିକ ଅଛି ଭାଇ, ତମେ ଜମାରୁ ମୋର ଚିନ୍ତା କରିବନି। ମୁଁ ଯେମିତି ହେଲେ ମଧ୍ୟ ସେଇ ସବୁ ପ୍ରଶ୍ନ ମାର୍କର ଉତ୍ତର ଖୋଜିକି ହିଁ ବାହାର କରିବି।
ଏଇ ତ ଭାଇ ଥିବା ପର୍ଯ୍ୟନ୍ତ ଭାଇ, ଏଇ ରତ୍ନ ରାଜ୍ୟରେ କୌଣସି ବି ଅସୁବିଧା ହବନି ଭାଇ।
ଆଚ୍ଛା। ମୁଁ ଜାଣିଛି ରେ ଭାଇ, ତୋ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଏବଂ ଭରସା ରହିଛି। ତୁ ଏମିତି କୌଣସି ପରିସ୍ଥିତି ଆସିବାକୁ ଦବୁନି ଏଇ ଆମ ରତ୍ନଗଡ଼ ରାଜ୍ୟର।
ହଁ ଭାଇ।
ତାହେଲେ ଠିକ ଅଛି ଭାଇ, ଏଥର ମୁଁ ଆସୁଛି।
ତାହେଲେ ଆପଣ ନିଶ୍ଚିନ୍ତରେ ଚାଲି ଯାଆନ୍ତୁ ଭାଇ।
ଠିକ ଅଛି ତାହେଲେ।